ଆମେ ଏବେ ଚାଲିଲୁ ନଈକୁ। ଆଜି ହେଉଛି ବୁଧବାର ରାତି। ଦୋକାନରୁ ଫେରି ସାରିଲା ପରେ ନଈକୁ ଜାଲ ନେଇକି ଯାଉଛୁ, ଲଗେଇକି ଆସିବୁ। କାଲି ସକାଳେ ମାଛ ଧରିବୁ। ଭାଇ, ଚାଲେ ଚାଲେ, କୁଷ୍ଟିଆ କ'ଣ ହେଉଛି ରେ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ, କ'ଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର। କାଲି ରାତିରେ ଆମର ନଈରେ ଜାଲ ପଡ଼ିଥିଲା। ବାପା ରାତିରୁ ଯାଇଛନ୍ତି, ଜାଲ ଟାଣୁଛନ୍ତି। ବର୍ତ୍ତମାନ କୃଷ୍ଣାର ମୋର ଯାଉଛୁ ବାପାଙ୍କ ପାଖକୁ। ଦେଖିବା କେତେ କ'ଣ ମାଛ ହେଇଛି। ସେଠି ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ। ତ ବର୍ତ୍ତମାନ ନଈ ସେପାରି କରନ୍ତୁ ଡଙ୍ଗା ସାଇଡ଼୍ରେ ଜାଲ ଟାଣୁଛନ୍ତି ବାପା। ସକାଳୁ ସକାଳୁ ନଈ କୂଳରେ ଯେଉଁ ଫିଲିଙ୍ଗସଟା ପୁରା ମସ୍ତ ଲାଗୁଛି, ପୁରା ମଜା ପଳେଇ ଆସିବ ଭାଇ। ଆପଣମାନେ ଦେଖିପାରୁଥିବେ, ବାପା ବର୍ତ୍ତମାନ ଡଙ୍ଗା ନେଇକି ଆମ ଆଡ଼କୁ ଆସିଗଲେଣି, ଦେଖିପାରୁଥିବେ। କୃଷ୍ଣ ଆମର ଶୋଇଥିଲା କୋଢ଼ିଆଙ୍କ ଭଳିଆ, ମନା କରୁଥିଲା ଆସିବନି। ତାକୁ ବହୁତ କଷ୍ଟରେ ଜାବଡ଼ା ମାରିକି ଆଣିଛି। ମୋତେ ବହୁତ ଖୁସି ଲାଗୁଛି।
ତୋତେ ଭାରି ଖୁସି ଲାଗୁଛି। ତୋ ବ୍ଲଗ ଲୁଚି ଲୁଚି ଡିଲେଟ୍ କରିଦେବି। ତୋ ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇବି।
ଡିଲେଟ୍ କ'ଣ କରିବୁ? ମୋର ସବୁଥିରେ ପାସୱାର୍ଡ଼ରେ।
ଯୋଉ କେ ଅଛି, ସେଇ କେ କୁ ଡିଲେଟ୍ କରିଦେବି। ଯୋଉ ଇଏ ଅଛି, ଯୋଉ ଆପ୍ସ ଗୁଡ଼ା ତୁ ଲୁଟ୍ କର, ସେଟା ବି ଡିଲେଟ୍ କରିଦେବି।
तू मोबाइल मेरा पैटर्न खोलेगा तो डिलीट करेगा तो साला।
मैं तू जब रात में सो के फोन खींचेगा तब सो जाएगा, मैं रात में मूतने उठेगा तब डिलीट कर देगा।
मैं तो ऊपर सो रहा हूँ।
और तू ऊपर सोने के हमारा ताल हो जा रहा है।
इसीलिए तो।
तू जब गधा ले जाएगा ना तो नेट नहीं आता ना।
कभी भी मेरा फोन तू छुएगा नहीं साला।
कर देगा तेरा फोन। मैं फ्री फायर लूट करेगा, तेरा फोन का पासपोर्ट तो मैं जानता हूँ। ऐसा करेगा, ऐसा करेगा, ऐसा कर देगा, मैं जानता हूँ बनूंगा।
ତ ବାପା ବର୍ତ୍ତମାନ ଆସି ପହଞ୍ଚିବା ହେଇଗଲେଣି। ଆମେ ଡଙ୍ଗାରେ ଯିବୁ ସେପାରି।
କହିବୁ ପରେ କହିବୁ, ଏଇନା କହିବୁନି, ଲାଜ ମାଡୁଛି କହିବୁ।
କୃଷ୍ଣ ତାର ଗୋଡ଼ ଖସିଗଲା, ସେ ଓଦା ହେଇଗଲା, ଦେଖନ୍ତୁ।
ତାପରେ ପରେ କହିଦେବୁ ନା ତା ପାଇଁ ଓହ୍ଲେଇ।
ଆକ୍ଚୁଆଲି କୃଷ୍ଣା ଓଦା ହେବାର କାରଣ କ'ଣ ଜାଣିବାକୁ ଚାହୁଁଛନ୍ତି ତ ଜାଣନ୍ତୁ। ଏଠି ଦେଖିପାରୁଥିବେ ଯେଉଁ 20 ଟଙ୍କିଆ ନୋଟ୍ଟି ଥୁଆ ହେଇଛି, ଦେଖନ୍ତୁ। ସେ 20 ଟଙ୍କିଆ ନୋଟ୍ଟାକୁ ପାଣିରେ ବୁଡ଼ିକି ଆଣିଥିଲା ଏବଂ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବାରୁ ଓଦା ହେଇଯାଇଥିଲା କୃଷ୍ଣ। ଦେ ଗାମୁଛା ପୋଛେଇକି ଦେ।
କ'ଣ କରିବୁ?
ପୋଛି ଯା, ପୁରା ଚିକଣ କି ଗଞ୍ଜି ପିନ୍ଧେ, ମୁଣ୍ଡ ଫୁଣ୍ଡ ପୋଛି ହେଇଯା।
ମାଡୁଛି, ପୋଛି ରହୁନି।
କୃଷ୍ଣା, ଚାଲ ସେ ଜାଲକୁ ଯିବା ଝାଡ଼ିବାକୁ।
ମତେ କାହିଁ କହୁଛୁ? କ'ଣ କରୁଛ କହିଲୁ?
ଇରେ ଚୁଙ୍ଗୁଡ଼ିରେ।
ଏଇଟା ବାପାର, ଆଉ ଗୋଟେ ଏଇଟା ବି ବାପାର। ତଳେ ଆମର ଅଛି।
ହଉ, ରଖ।
ଜାଲଟା ଝାଡ଼ା କାଲି ଉପର ମାଛ ଛାଡ଼ିଦେଲୁ, ତଳ ଝଡ଼ା ପଛରେ।
ତ ବର୍ତ୍ତମାନ ଆମର ମାଛ ଧରାଧରି ସରିଗଲା। ଜାଲ ସବୁ ପାଣିରେ ପଡ଼ିଛି। ଗାଧେଇ ଆସିଲା ବେଳେ ଜାଲ ଧୁଆ ହେବ, ଘରକୁ ଯିବ। ଏତିକି ମାଛ ହେଇଛନ୍ତି। କୃଷ୍ଣା, ଏତିକି କେତେ କିଲୋ ହେବ କହିଲୁ?
2 2 କିଲୋ ଉପରେ ହେଇଯିବ।
ବା ପ୍ରାୟତଃ 3 କେଜି ପାଖାପାଖି ମାଛ ହେବ। କୃଷ୍ଣା କହୁଛି ଚୁଙ୍ଗୁଡ଼ି ଦୁଇଟା ବଡ଼ ବଡ଼ ସିଏ ଖାଇବ, ମୁଁ କୁଆଡ଼େ ଯିବି କି?
ନା, ତିନିଟା ଅଛି ନା, ଗୋଟେ ଛୋଟିଆ ଅଛି, ଦୁଇଟା ଛୋଟିଆ ଅଛି। ତୁ ଛୋଟିଆଟା ଖାଇବୁ, ମୁଁ ବଡ଼ଟା ଖାଇବି।
ତୁ କ'ଣ ବଡ଼ ପିଲା, ବଡ଼ଟା ଖାଇବୁ?
ଯା ବ୍ରୋ, ଗୋ ବ୍ରୋ, ତୋତେ ମୁଁ ଗୋପ୍ରୋ କିଣିଦେବି। ନହେଲେ ଏଇ ପଇସାଟା ନେଇଯା। ମୁଁ ପାଣିରେ ବୁଡ଼ିକି ଏତେ କଷ୍ଟ କରିଛି, ନହେଲେ ଏଇଟା ନେଇଯା। ନା, କାହିଁକି ଦେବି? ବାପା ତତେ ଖାଇଦେନି।
A few moments later.
ତ ଆଜିର କାମ କ'ଣ ପଳେଇ ଆସିଲେ, ଆଜି ସବୁ ସଫାସଫି କରାହେବ। ଯେମିତିକି ସଫା ମାନେ ଡ୍ରେସ୍ ପଟା ସଫାସଫି, ଗାଡ଼ି ସଫା, ଆକ୍ୱାରିୟମର ପାଣି ଚେଞ୍ଜ କରାହେବ, ଏମିତି ସବୁ ସଫାସଫି କରାହେବ। ତ ଆଗେ ଯିବା ଗାଡ଼ିଟିକୁ ସଫା କରିବା।
ଏଇଟା ହେଉଛି କ'ଣ କୁହନ୍ତି, ଏୟାର ବ୍ଲୋଅର୍, ମାନେ ଭିତରର ଯେଉଁ ଅଳିଆ ଅଛି ଗାଡ଼ି ଭିତରର, ୟା ଦ୍ୱାରା ମରା ହେବ, ମାନେ ଗୋଟେ ଏୟାର ସବୁ ଅଳିଆ ବାହାରିବ। ଦେଖିପାରୁଥିବେ ଭିତରେ କେତେ ପରିମାଣରେ ଅଳିଆ ଗଦା ହେଇଛି। ତାକୁ ଟିକେ ସଫା କରିଦେବା ଭଲ ଭାବରେ। ତ ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ତ ଗାଡ଼ି ସଫାସଫି କରିବାକୁ ବାହାରିଥିଲି, ପୁଣି ଗାଡ଼ି ନେଇ କୁଆଡ଼େ ଗଲେଣି? ତ ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେବେଳେ ସଫାସଫି କରିବାକୁ ବାହାରିଥିଲି, ବାପା କଲ୍ କଲେ କି ଆମର ଗୋଟେ କବାଟ ତିଆରି ହେବାକୁ ଦିଆହେଇଥିଲା, କବାଟ ତିଆରି ହେଇଯାଇଛି, ଯା ନେଇ ଆସିବୁ। ସେଥିପାଇଁ ଗାଡ଼ିଟା ଧରିକି ପଳେଇ ଆସିଛି, ତାଙ୍କ ଘରକୁ ଯାଉଛି କବାଟ ଆଣିବାକୁ। ବର୍ତ୍ତମାନ କବାଟ ନେଇ ଘରକୁ ପଳେଇ ଆସିଛି ଏବଂ ବାପା ମିସ୍ତ୍ରୀଙ୍କୁ ବି ନେଇ ପଳେଇ ଆସିଛନ୍ତି। ଏବେ କବାଟଟି ଲଗା ହେଇଯିବ। ସେଇଟା ପୁଣି ମୋ ରୁମ୍ରେ ଯେଉଁ ପୁରୁଣା କବାଟଟା ଥିଲା, ସେଇଟା ଖୋଲା ହେବ, ବାହାରେ ଲାଗିବ। ଏ କବାଟଟା ମୋ ରୁମ୍ରେ ଲାଗିବ। ତ ଏବେ ଦେଖିବା କବାଟ ଫିଟିଂ କେଉଁ ଯାଏଁ ଗଲା। ମୋତେ ଲାଗୁଛି ତ ସରିଆ ସରିଆ ହେଲାଣି। ହଁ, ସରିଆ ସରିଆ ହେଇଗଲାଣି। ଆଉ ଅଳ୍ପ ଟାଇମ୍ ପରେ ଖାଲି ହୁକ ଫୁକ ସବୁ ଲାଗିଗଲେ ସରିଯିବ। ସବୁ ରୁମ୍ର କବାଟ ସେମ୍ ହେଇଗଲା, ଏ ରୁମ୍ର ବି। ଆଉ ମୋ ରୁମ୍ରେ ଯେଉଁ ପୁରୁଣା କବାଟଟା ଥିଲା, ସେଇଟା ବାହାରେ ଥୁଆ ହେଇଛି। ଦେଖିବା ଚାଲନ୍ତୁ। ଏଇ ଯେଉଁ କବାଟଟା, ଏଇ ଯେଉଁ ବାହାରେ ଯେଉଁ କବାଟ, ସେଇଠି ଲାଗିବ। ଏବେ ମୋ ଘର କବାଟ ବି ନୂଆ ହେଇଗଲା, ମୁଁ ବହୁତ ଖୁସି।
A few moments later.
ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିରେ ଯେଉଁ ବାଉଁଶ ଫାଉଁଶ ଲୋଡ଼୍ ହେଇଛି, ତା ସହିତ ଆହୁରି ବି ବାଉଁଶ କଟା ହେଉଛି, ସେ କୁଆଡ଼େ ଯିବ? ଆକ୍ଚୁଆଲି କଥା କ'ଣ, 4ଟା ବେଳେ ମୁଁ ଯେତେବେଳେ ଯାଉଥିଲି ଦୋକାନକୁ, ଦୋକାନ ଖୋଲିବାକୁ, ଆମର ମଣିଜଙ୍ଗର ସବୁ ବଡ଼ ଭାଇମାନେ ଏଠି ବାଉଁଶ କଟାକଟି କରୁଥିଲେ। ମୋତେ ଡାକିଲେ, ଅଟକେଇଲେ, କହିଲେ ଯା ଟିକେ ତୁମ ଟାଟା ଏସି ଆଣେ, ବାଉଁଶ ଟିକେ ଆମ ଭଗବତୀଙ୍କ ପାଖରେ ପକେଇଦେବୁ। କାହିଁକିନା ଭଗବତୀ ପାଖରେ ଯେଉଁ ଯଜ୍ଞ ଆର ମାସରେ ନା, ସେଥିପାଇଁ ମନ୍ଦିର କଲର୍ ହେଉଛି, ବାଉଁଶ ଭାରା ପାଇଁ ଦରକାର। ତ ସେଥିପାଇଁ ମୋତେ କହିଲେ। ମୁଁ ଯାଇ ଘରୁ ଯାଇ ଟାଟା ଏସି ନେଇ ଆସି ଗାଡ଼ିରେ ଅଲରେଡ଼ି ଅଧାରୁ ଅଧିକ ବାଉଁଶ ଲୋଡ଼୍ ସରିଲାଣି। ଆଉ ଅଳ୍ପ କିଛି ବାଉଁଶ ଲୋଡ଼୍ ହେଇଗଲେ ମୁଁ ଯାଇ ଭଗବତୀଙ୍କ ପାଖରେ ପକେଇଦେବି। ତାପରେ ପକେଇକି ଆସିଲା ପରେ ଦୋକାନକୁ ଯିବି।
ଆଣିଥିଲି, ଟାଣି ନାହିଁ, ଟାଣିଲା ବାହାରିନି, ପଳେଇଲି। ସେ ବେପାରୀ ନେଉଥିଲା ଯେ ସେ।
ତ ବର୍ତ୍ତମାନ ବାଉଁଶ ସମ୍ପୂର୍ଣ୍ଣ ଭାବରେ ଲୋଡ଼୍ ହୋଇଯାଇଛି। ଏବେ ଖାଲି ବନ୍ଧାବନ୍ଧି ଚାଲିଛି। ଉପର ବନ୍ଧା ସରିଗଲାଣି, ଖାଲି ପଛପଟ ଯେଉଁ ମେଲି ଯାଉଥିଲା ତା ପଛପଟ ବାନ୍ଧି ଦେଉଛନ୍ତି। ବର୍ତ୍ତମାନ ଆମେ ବାହାରି ଯିବା ଭଗବତୀଙ୍କ ପାଖକୁ। ଭଗବତୀଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କଲର୍ ହେବ, କେବେ ଯଜ୍ଞ, ସବୁ କଥା ଜଣାଉଛି।
କୋଉଠି?
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭଗବତୀଙ୍କ ପାଖରେ। ଦେଖିବା ବାଉଁଶଟି କେଉଁଠି ଅନଲୋଡ଼ ହେବ। ପହଞ୍ଚିକି ଦେଖାଉଛି ମନ୍ଦିର। ତ ଦେଖନ୍ତୁ, ଇଏ ଆମ ଗ୍ରାମ ଦେବତୀ ମା ଭଗବତୀଙ୍କ ମନ୍ଦିର। ତ ଆର ମାସରେ ଯେହେତୁ ଯଜ୍ଞ ଅଛି, ସେଥିପାଇଁ ମନ୍ଦିର କଲର୍ ହେବ। ସେଥିପାଇଁ ବାଉଁଶ ଅଲରେଡ଼ି ଆଗରୁ କିଛି ଭିଡ଼ା ହେଇଥିଲା, ଆଜି ବି ଆସିଲା, ଭିଡ଼ା ଭିଡ଼ି ହେବ। ଇଏ ହେଉଛି ମନ୍ଦିରର ପରିବେଶ। ଏଠି ରୋଷେଇବାସ ହେବ, ଖାଇବା ପିଇବା ହେବ ଯଜ୍ଞ ଟାଇମ୍ରେ, ସେଥିପାଇଁ ସଫାସଫି ହେଇଛି। ଏଠି ଦେଖିପାରୁଥିବେ ଯେଉଁ କାଠ ଗୁରା, ଜାଳ ଗୁରା ଗଦା ହେଇଛି, ସେ ଆମର ଯଜ୍ଞ ପାଇଁ ରୋଷେଇ ପାଇଁ ଅଲରେଡ଼ି ପଳେଇ ଆସିଲାଣି। ତ ବାଉଁଶ ଆମର ଅନଲୋଡ଼ ଚାଲିଛି। ମନ୍ଦିର ଦେଖନ୍ତୁ, କଲର୍ ପାଇଁ ବାଉଁଶ ଭିଡ଼ା ଭିଡ଼ି ହେଇଯାଇଛି। ବାଉଁଶ ଅନଲୋଡ଼ ହେଇଗଲେ ମୁଁ ଘରକୁ ପଳେଇବି। ବ୍ଲଗ୍ଟିକୁ ଏଇଠୁ ଶେଷ କରୁଛି।